ଉତ୍ସବ ମୁଖର ପୁରପଲ୍ଲୀ ତୋରଣ ସାଙ୍ଗକୁ ମୃଣ୍ମୟୀ ମୂର୍ତ୍ତି ଚିକମିକ୍ ଆଲୁଅରେ ଝଲସୁଛି ସହର ବଜାର। ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ବର୍ଷା। ପାର୍ବଣରେ ମହକୁଛି ପୁରପଲ୍ଲୀ, ମାଙ୍କ ଆରାଧନାରେ କମ୍ପୁଛି ପୂଜା ମଣ୍ଡପ। ଅନ୍ୟାୟ ଅତ୍ୟାଚାରର ବିନାଶ ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ମା, ଆଉ ଭକ୍ତ ନିଜର ଭକ୍ତିର ଅର୍ଘ୍ୟ ଓଜାଡ଼ି ଦେଇଛି ମାର ପାଦ ତଳେ। ମାଙ୍କ ଆଗମନରେ ପୁରପଲ୍ଲୀ ହୋଇ ପଡ଼ିଛି ଚଳଚଞ୍ଚଳ। ଦଶହରାର ଆଜି ହେଉଛି ଶେଷ ଦିନ ବା ବିଜୟା ଦଶମୀ। କରୋନାର କଟକଣା ଭିତରେ ବି ସମଗ୍ର ଦେଶରେ ବିଜୟା ଦଶମୀ ଖୁବ୍ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି। ଘରେ ଘରେ ପିଠାପଣାର ଆସର ଜମିଛି।
କରୋନା କଟକଣା ଭିତରେ ବି ଫିକା ପଡ଼ିନାହିଁ ପୂଜାର ମାହୋଲ। ସବୁ ମଣ୍ଡପରେ ଯଥାବିଧି ପୂଜା ପାଉଛନ୍ତି ମା। ତୋରଣ ସାଙ୍ଗକୁ ଚିକମିକ୍ ଲାଇଟ୍ରେ ଝଲସୁଛି ସାରା ସହର। ଟ୍ୱିନ୍ ସିଟିରେ ପାର୍ବଣର ମଜା ଅଲଗା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଚମକୁଛି ରାଜଧାନୀ। ଯଦିଓ ପୂଜା ମଣ୍ଡପରେ ଆଗ ଭଳି ଭିଡ଼ ନାହିଁ ସତ, କିନ୍ତୁ ଉତ୍ସବ ଫିକା ପଡ଼ିନାହିଁ।
ମା କିବର୍ଣ୍ଣ ୟାବ ତବ ରୂପମଚିନ୍ତମେତତ୍ କିଞ୍ଚାଦି ବୀର୍ଯ୍ୟ ବସୁରಂ କ୍ଷୟକାରୀ ଭୂରି କିନ୍ତାଂ ହବେଷୁ ତରିତାନି ତବାଦ ଭୂତାନି ସର୍ବେଷୁ ଦିବ୍ୟ ସୁର ଦେବ ଗଣାସି। ମାଙ୍କ ବର୍ଣ୍ଣନା କ'ଣ ଆମେ କରିପାରିବୁ?
ଦଶହରା 2 ବର୍ଷ ହେଲାଣି ପୁରା ଫିକା ପଡ଼ିଯାଇଛି। ଲୋକମାନେ ବି ଆସିପାରୁନାହାନ୍ତି, ଯେଉଁ କରୋନା ପାଇଁ ଯେଉଁ ପ୍ରକାର ଅସୁବିଧା ହେଇଛି। ସେମିତି ଆମେ ମାଆଙ୍କୁ ଏ ବର୍ଷ ମୁଣ୍ଡିଆ ମାରୁଛୁ, କେମିତି ଆର ବର୍ଷ କରୋନା ମହାମାରୀ ପଳାଉ, କେମିତି ଆର ବର୍ଷ ଲୋକମାନେ ଆର ବର୍ଷ ଭଲକି ଦର୍ଶନ କରନ୍ତୁ ମାଆଙ୍କୁ।
ସ୍ନାନ ପରେ ଷୋଡ଼ଶ ଉପଚାର ପୂଜା ହୋଇଛନ୍ତି। ତାପରେ ଚଣ୍ଡୀପାଠ ବି କରାଯାଇଛି। ଦିନ 1:25 ମିନିଟ୍ରେ ମାଆଙ୍କର ଅନ୍ନନୀତି ହେଇଥିଲା। ବର୍ତ୍ତମାନ ଆମର ସପ୍ତଶତୀ ଚଣ୍ଡୀରେ ଆହୁତି କରାଯାଉଛି। ସନ୍ଧ୍ୟା ଆଳତି 6:30 30 ମିନିଟ୍ରେ କରାଯିବ।
ମାଆଙ୍କର ଷୋଡ଼ଶୋପଚାରରେ ପୂଜା ଅର୍ଚ୍ଚନା କରାଯାଇ ବନଦୁର୍ଗା ମନ୍ତ୍ରରେ ମନ୍ତ୍ରିତ ଭାବରେ ପୂଜା କରାଗଲା। ତାପରେ ହୋମର କାର୍ଯ୍ୟକ୍ରମ ଆରମ୍ଭ କରି ସମ୍ପୂର୍ଣ୍ଣ ଚଣ୍ଡୀରେ ବର୍ତ୍ତମାନ ମାଆଙ୍କୁ ଆହୁତି ଦିଆଯାଉଛି।
ରାବଣ ପୋଡ଼ିବୁ ଆମେ। ଛୋଟ ରାବଣ ବି ସେଇ 4 ଫୁଟିଆ ରାବଣ ଆମେ ଫ୍ଲାସ୍ରେ କରିଦେଇଛୁ। ଯେହେତୁ ଗୋଟେ ନୀତି ନିୟମ ଅଛି ମାଆଙ୍କର, ସବୁ ଜିନିଷ ଛୋଟ ଆକାରରେ ଛୋଟ ଛୋଟ କରିକି ଆମେ ତାଙ୍କୁ ବିସର୍ଜନ କରିଦେବୁ, ରାବଣକୁ ବି ନିଷ୍ପତ୍ତି କରିଛୁ।
ଷଷ୍ଠୀରୁ ବିଜୟା ଦଶମୀ ପର୍ଯ୍ୟନ୍ତ ଲଗାତାର ମାଙ୍କ ସମସ୍ତ ପୂଜା ଉପଚାର ସମାପ୍ତ ହୋଇଥିବା ବେଳେ ଲୋକଙ୍କ ଭିଡ଼ର ଅଭାବ ପରିଲକ୍ଷିତ ହେଉଛି। ମୂର୍ତ୍ତିଗୁଡ଼ିକର ଉଚ୍ଚତା 4.5 ଫୁଟ ହୋଇଥିବା ବେଳେ ଭକ୍ତଙ୍କ ପାଇଁ ମଣ୍ଡପ ବାରଣ ହୋଇଛି। ବିଭିନ୍ନ ପୂଜା ମଣ୍ଡପଗୁଡ଼ିକ ତରଫରୁ ଭର୍ଚୁଆଲ ଦର୍ଶନର ବ୍ୟବସ୍ଥା ହୋଇଛି।
ବିଜୟା ଦଶମୀରେ ଅପରାଜିତା ପୂଜା କରାଯାଏ। ଯେମିତି ସପ୍ତମୀରେ, ଷଷ୍ଠୀରେ ହେଉଛି ବିଲ୍ୱବୃକ୍ଷ ଅଧିବାସ, ସପ୍ତମୀରେ ହେଉଛି ମାଆଙ୍କର ନବପତ୍ରିକା ସ୍ନାନ ଆଉ ମାଆଙ୍କର ଚକ୍ଷୁଦାନ। ଇଏ ହେଉଛି ସପ୍ତମୀର ପୂଜା। ଅଷ୍ଟମୀରେ ପୂଜା ହେଉଛି ମାଆଙ୍କର ସମସ୍ତ ଅସ୍ତ୍ରଶସ୍ତ୍ର ପ୍ରଦାନ ଆଉ ମହିଷାସୁରକୁ ମର୍ଦ୍ଦନ, ବଳି ପ୍ରୋକ୍ଷଣ। ଇଏ ହେଉଛି ଅଷ୍ଟମୀର ପୂଜନ। ଆଉ ନବମୀର ବିଶେଷ ପୂଜନ ହେଉଛନ୍ତି କୁମାରୀ ପୂଜନ, ଆଉ ଦଶମୀରେ ହେଉଛି ଅପରାଜିତା ପୂଜା। ଇଏ ହେଉଛି ପୂଜାର 5 ଦିନର ରୀତିନୀତି ଅଲଗା ଅଲଗା।
ଆମର ଏଠି ଯେଉଁ ପୂଜାରେ ଲକ୍ଷାଧିକ ଲୋକ ହୁଅନ୍ତି ପ୍ରତିବର୍ଷ। ଏ 2 ବର୍ଷ ହେଲା ସେସବୁ ଦୃଶ୍ୟ ଦେଖିବାକୁ ମିଳୁନାହିଁ। ସେ ଜାକଜମକ ନାହିଁ, ସେ ପୂଜାର ସମ୍ଭାର ନାହିଁ। ସେ ପୂଜା ବର୍ତ୍ତମାନ ନିମ୍ନଗାମୀ ହେଇଛି କହିଲେ ଚଳେ। କିନ୍ତୁ କରାଯିବ କ'ଣ? ସରକାରଙ୍କର ଗାଇଡ଼ଲାଇନ୍ ମାନେ ଆମକୁ ଚଳିବାକୁ ପଡ଼ିବ, ଆଉ ଚଳିବାକୁ ମଧ୍ୟ ପଡ଼ୁଛି।
ପରିସ୍ଥିତି ବିଧିଟାକୁ ପାଳନ କରିବା ପାଇଁ ପୂଜା ତ ଯେମିତି ହେଲେ ହେବ, କିନ୍ତୁ ସେଭଳି ଲାଗୁନି ଆଉ।
କରୋନା କଟକଣା ମଧ୍ୟରେ ମାଙ୍କୁ ଦେଖିପାରି ନାହାନ୍ତି ତା ପିଲାମାନେ। ମା ବି ସେମାନଙ୍କୁ ପାଖରେ ନ ପାଇ ଯେମିତି ଦୁଃଖୀ। ନିଜ ସନ୍ତାନମାନଙ୍କୁ ଆଶିଷ ଓଜାଡ଼ି ଦେବାକୁ ଧରାଧାମକୁ ଓହ୍ଲାଇଥିଲେ ମା। କରୋନା ପାଇଁ ନିଜ ପିଲାଙ୍କୁ ଭେଟି ପାରିନାହିଁ, କିନ୍ତୁ ସେମାନଙ୍କ ସୁସ୍ଥ ଆଉ ନିରାମୟ ଜୀବନ ପାଇଁ ଆଶୀର୍ବାଦ ଦେଇଛି।
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚାରିଆଡ଼େ ଉତ୍ସବର ମାହୋଲ। ଓଡ଼ିଶା ବାହାରେ ଦୁର୍ଗା ପୂଜାକୁ ବେଶ ଧୁମଧାମରେ ପାଳନ କରାଯାଉଛି। ସୁଉଚ୍ଚ ତୋରଣ ସହ ମାଙ୍କ ସୁନ୍ଦର ମୃଣ୍ମୟୀ ମୂର୍ତ୍ତି ପାଇଁ କୋଲକାତାର ଦେଶ ବିଦେଶରେ ସ୍ୱତନ୍ତ୍ର ପରିଚୟ ରହିଛି।
ସହସ୍ରଭୁଜା ମା ଦୁର୍ଗା। ପୁରାଣରେ ଦେବୀ ଦୁର୍ଗାଙ୍କ ସହସ୍ରଭୁଜା ଥିବା ବର୍ଣ୍ଣନା କରାଯାଇଛି। ଚଳିତ ବର୍ଷ କୋଲକାତାରେ ଶ୍ରଦ୍ଧାଳୁମାନଙ୍କର ବେଶ୍ ଭିଡ଼ ଜମୁଛି। ସାଉଥ କୋଲକାତାର ବୋରିସା କ୍ଲବରେ ହୋଇଥିବା ପେଣ୍ଡାଲ ସମସ୍ତଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ବୁର୍ଜ ଖଲିଫା ଯଦି ଦେଖିନାହାନ୍ତି, ତେବେ ବୁଲି ଆସନ୍ତୁ କୋଲକାତାର ସାଲ୍ଟ ଲେକ୍ ସ୍ଥିତ ପୂଜା ମଣ୍ଡପ। ଏଠାରେ ବୁର୍ଜ ଖଲିଫା ପରି ତୋରଣ ସାଧାରଣ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଅତ୍ୟଧିକ ଭିଡ଼ ଯୋଗୁଁ କୋଭିଡ କଟକଣା ପାଇଁ ଏହାକୁ ବନ୍ଦ କରି ଦିଆଗଲା। ସୁନ୍ଦର ଲାଇଟ୍ରେ ଏହା ବୁର୍ଜ ଖଲିଫାର ଭ୍ରମ ସୃଷ୍ଟି କରୁଥିଲା। କୋଲକାତାରେ ଦୁର୍ଗାପୂଜାର ମଜା ବେଶ୍ ନିଆରା।
ରଙ୍ଗ ବେରଙ୍ଗର ତୋରଣ ସାଙ୍ଗକୁ ଆଲୋକମାଳା ଦେଶର ବିଭିନ୍ନ ରାଜ୍ୟର ଲୋକଙ୍କୁ ଆକର୍ଷିତ କରେ। ଏଥର ବାବୁ ବାଗାନା ଦୁର୍ଗାପୂଜା କମିଟି ଲାଇବ୍ରେରୀ ଥିମ୍ରେ ନିଜର ତୋରଣ ତିଆରି କରିଛି, ଯାହା ଦେଖିବାକୁ ଖୁବ୍ ଆକର୍ଷଣୀୟ ହୋଇଛି। ଏହା ବ୍ୟତୀତ କୋଲକାତାର ବିଭିନ୍ନ ଛୋଟ ବଡ଼ ପେଣ୍ଡାଲରେ ସାଜସଜା ଆକର୍ଷଣୀୟ ହୋଇଛି।
ଆଉ କେଇ ଘଣ୍ଟା ପରେ ମା ଧରାଧାମରୁ ବିଦାୟ ନେବେ। ମାଙ୍କ ଆଗମନରେ 5 ଦିନ ଧରି ମର୍ତ୍ତ୍ୟରେ ଖୁସିର ଜୁଆର ଥିଲା। ନିଜ ପିଲାମାନଙ୍କୁ ଆଶୀର୍ବାଦ ଦେବାକୁ ଧରାବତରଣ କରିଥିଲେ ମା। କରୋନା ପାଇଁ ଏଥର ମାର ଦର୍ଶନରୁ ବଞ୍ଚିତ ଭକ୍ତ। ଆଶା କରୁଛି ଆରଥରକୁ ସବୁ ଠିକ୍ ହୋଇଯିବ, ସେ ପୁଣି ପେଣ୍ଡାଲେ ଆସି ମାକୁ ଦେଖିବ। ତେବେ ଦର୍ଶକ ବନ୍ଧୁ, ସ୍ପେଶାଲ ରିପୋର୍ଟକୁ ମୁଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।